Good morning, dear students. On last class, we have discussed about sin pi by 2 plus theta equal to cos theta, like this: cos pi by 2 plus theta equal to minus sin theta. Similarly, in this class, we will discuss about sin pi minus theta equal to sin theta. How does it? ଦେଖିଦିଅ ଟିକେ ସମସ୍ତେ। Sin pi minus theta equal to sin theta, cos pi minus theta equal to minus cos theta. ଏ ଜିନିଷଟା କେମିତି କ'ଣ ହେଉଛି ଦେଖ। ମୁଁ ଏଠି ଗୋଟେ ସିମ୍ପଲ୍ ଦୁଇଟା ଟ୍ରାଇଙ୍ଗେଲ୍ କରିବି। ସେ ଟ୍ରାଇଙ୍ଗେଲ୍ ଯାକ ସିମିଲାର କେମିତି କ'ଣ ହେଉଛନ୍ତି, ସେ ଅନୁସାରେ sin pi minus theta equal to କେମିତି ସାଇନ୍ ଥିଟା ହେଉଛି, ସେ ଜିନିଷଟା ବୁଝେଇବା। ଦେଖ, ମନେକର ଏଇଟା ହେଉଛି ଥିଟା। ସିମିଲାରଲି ଏଇଟା ଟିକେ ବଡ଼ କରିଦେଉଛି ଆଉ ଏ ସାର୍କେଲଟା ମେଣ୍ଟେନ୍ କରୁଛି, ହେଲା ହାଫ୍ ସାର୍କେଲ। ଏଇଠି ସେମ୍ ଟୁ ସେମ୍ ଏଇଟା ମନେକର ଥିଟା, ମାନେ ଏଇଟା ଯାହା ଏଇଟା ତାହା ହେଲା। ୟା ମାନେ ଏଇଠୁ ଏଇଠି ଯଦି ପରପେଣ୍ଡିକୁଲାର ଡ୍ରନ୍ କରିବି ମୁଁ, ଦେଖାଯାଉଛି, ମାନେ ପରପେଣ୍ଡିକୁଲାର ଡ୍ରନ୍ ହେଲା। ଏଇଟା ଆମେ ଜାଣିଛେ ଏକ୍ସ ପ୍ଲସ୍, ଏଇଟା ଜାଣିଛେ ୱାଇ ମାଇନସ୍, ଏଇଟା ଜାଣିଛେ ଏକ୍ସ ମାଇନସ୍, ଏଇଟା ଜାଣିଛେ ୱାଇ ପ୍ଲସ୍। ଏଇଟା ହେଉଛି ଓରିଜିନ୍, ଆଉ ଏଇଟା ମନେକର ଏ ପଏଣ୍ଟ, ଏଇଟା ମନେକର ବି ପଏଣ୍ଟ, ଏଇଟା ମନେକର ସି ପଏଣ୍ଟ, ଏଇଟା ମନେକର ଡି ପଏଣ୍ଟ ହେଲା। ଏଇଟା ଯଦି ଥିଟା ହେଲା, ହେଲେ ଏ ଟୋଟାଲ୍ ଆଙ୍ଗେଲଟା କେତେ ହେବ ଟିକେ କହିଲେ ମୋତେ? ଟୋଟାଲଟା କେତେ? ପାଇ। ହେଲେ ଏଇ ଆଙ୍ଗେଲଟା କେତେ ହେବ ଆମର? ପାଇ ମାଇନସ୍ ଥିଟା ହେଇଯିବ ନା? ବୁଝିପାରୁଛ ସମସ୍ତେ? ୟା ମାନେ ପାଇ ମାଇନସ୍ ଥିଟା କେସ୍ରେ ଆମର ଏ ଟ୍ରାଇଙ୍ଗେଲଟା କନଷ୍ଟ୍ରକ୍ଟ ହେଉଛି, ଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟା। ବୁଝିହେଲା? ମାତ୍ର ଏଇ ସେମ୍ ଟୁ ସେମ୍ ଏଇ ଯେଉଁ ଟ୍ରାଇଙ୍ଗେଲଟା ୟା ସହିତ ସିମିଲାର ହେବ ନା ନାହିଁ? ସିମିଲାର ନୁହେଁ ତ କନକରେନ୍ସ ହେବ। କେମିତି କ'ଣ ହେଉଛି ଦେଖ। ଇଏ ଯଦି ଥିଟା ହେଲା, ଇଏ ଯଦି ଥିଟା ହେଲା, ଆଉ ଏ ଲେନ୍ଥଟା ସମାନ ବୋଲି ମୁଁ କହିଛି, 1 ୟୁନିଟ୍ ବୋଲି କହିଛି, ଆଗରୁ ହିଁ ଆମେ ନେଇଛେ ଏଇଟା। ଆଉ ତା ସହିତ ଏ angle equal to A angle, ୟା ମାନେ କୋବା କୋ ମାନେ କୋଣ ବାହୁ ଆଉ କୋଣ ଅନୁସାରେ ଦୁଇଟି ଟ୍ରାଇଙ୍ଗେଲ ସର୍ବସମ ହେବେ, ବା ଏଙ୍ଗେଲ ସାଇଡ଼୍ ଏଙ୍ଗେଲ ଅନୁସାରେ ଦୁଇଟି ଟ୍ରାଇଙ୍ଗେଲ ଆମର କ'ଣ ହେବେ? କନକରେନ୍ସି ହେବେ। ୟା ମାନେ କେଉଁ କେଉଁ ଦୁଇଟା ଟ୍ରାଇଙ୍ଗେଲ କନକରେନ୍ସି ହେବେ? In triangle CDO and ABO. ଅନୁସାରେ କ'ଣ କ'ଣ ସମାନ ହେବେ? Angle COD equal to angle BOA ବା AOB, ଯେଉଁଟା ଆମେ ନେଇଛେ ଥିଟା ବୋଲି। Angle OCD equal to angle OAB, which is equal to 90 degree. ଏଠି ଏ ଆଙ୍ଗେଲଟା। ଆଉ କେଉଁ ସାଇଡ଼୍ ଦୁଇଟା ସମାନ ହେବେ? OB equal to OD, OB equal to OD, which is equal to ଆମେ କ'ଣ ନେଇଛେ? 1 ୟୁନିଟ୍ ବୋଲି ନେଇଛେ। ୟା ମାନେ ତିନିଟା ଅନୁସାରେ ଏ ଯେଉଁ ଟ୍ରାଇଙ୍ଗେଲ ଦୁଇଟା କନକରେନ୍ସି ହେବେ। Triangle COD is concurrence with triangle CDO ନେଇଛେ, CDO with ABO। ୟା ମାନେ length OA, sorry, OC equal to OA ହେଇଯିବ and CD equal to AB ହେଇଯିବ ନା? ମାତ୍ର ଓ ଏଟା ଦେଖ, ଅପୋଜିଟ୍ ଆଡ଼େ ଗଲାଣି ବିର। ଇଏ ଯଦି ଇଆଡ଼େ ଯାଉଛି, ଇଏ ଯଦି ଇଆଡ଼େ ଯାଉଛି, ମାତ୍ର ଇଏ ଏପଟେ ଯାଉଛି, ଇଏ ଏପଟେ ଯାଉଛି। ୟା ମାନେ କ'ଣ ହେଲା ଆମର? ଓ ସି is କ'ଣ? ଅପୋଜିଟ୍ ଅଫ୍ ଓ ଏ ହେବ ନା? ବୁଝିପାରୁଛ କ'ଣ? ମାନେ ସେ ନେଗେଟିଭ୍ ଡିରେକ୍ସନ୍ ଆଡ଼େ ଗଲାଣି। ସେମ୍ ଡିରେକ୍ସନ୍ ହେଇଥିଲେ ଏ ଓ ହେଇଥାନ୍ତା, ମାତ୍ର ଅପୋଜିଟ୍ ହେଇଥାନ୍ତା। ୟା ମାନେ ଏଇଟା ମାଇନସ୍ ଅଫ୍ ଓ ଏ ବା ଏ ଓ ହେଇପାରିବ ନା? ମାତ୍ର ଆମକୁ ଦରକାର କ'ଣ? ଅପୋଜିଟ୍ ନେବାର ଅଛି, ଓ ଏ ଆଡ଼େ ନେବାର ଅଛି। ୟା ମାନେ ଏ କେସ୍ରେ ବି କ'ଣ ହେଲା? ବିଟା ହେଉଛି ନେଗେଟିଭ୍ ଆଉ ପିଟା ହେଉଛି ପଜିଟିଭ୍। ୟା ମାନେ ଏଠି କ'ଣ ହେଲା? For angle pi minus theta କେସ୍ରେ କ'ଣ ହେଇଗଲା ଆମର? ବି ହେଉଛି ନେଗେଟିଭ୍ ଆଉ ପି ହେଉଛି ପଜିଟିଭ୍। ଦେଖାଯାଉଛି ଏଥର? ସେ ଅନୁସାରେ sine pi minus theta equal to କ'ଣ ହେଇପାରିବ? ଏ ବି ବାଇ ଓ ବି ନା? P by H, A B by O B. ମାତ୍ର ଏ ବି ବଦଳ ଆମେ କ'ଣ ପକାଇ ପାରିବା? ସି ଡି ବୋଲି ପକାଇ ପାରିବା ନା? ସି ଡି, ସି ଡି ପକାଇଦେଲେ ବାଇ ଓ ବି ବଦଳା ଓ ଡି ପକାଇ ପାରିବା। କ'ଣ ପାଇଁ ନା ଏ ଦୁଇଟା ଯାକ ଅଲରେଡ଼ି ଆମେ ସମାନ ବୋଲି ନେଇଛେ। ୟା ମାନେ ଓ ଡି ପକାଇ ପାରିଲି। ହେଲେ ଏଇଟା ଇକ୍ୱାଲ୍ ଟୁ ଆମେ କ'ଣ, ଏଇଠି ଯଦି ଥିଟା ହେଲା ବୋଲେ କ'ଣ ଏଇ ଜିନିଷଟା କ'ଣ ହେଲା? C D by O D sine theta ହେଲା। ୟା ମାନେ sine pi minus theta equal to ଆମର କେତେ ହେଇଗଲା? ସାଇନ୍ ଥିଟା ହେଇଗଲା। Similarly cos pi minus theta କ'ଣ ହେଉଛି ଦେଖିବା। କସ୍ ପାଇ ମାଇନସ୍ ଥିଟା ଦେଖ, ଏ ଟ୍ରାଙ୍ଗେଲରେ ଏଇଟା ହେଉଛି ପାଇ ମାଇନସ୍ ଥିଟାର ଯା ଏ ଟୋଟାଲଟା। ୟା ମାନେ ଓ ଏ ବାଇ ଓ ବି ହେବ ନା? Cos pi minus theta O A by O B. ମାତ୍ର ଓ ଏ is କ'ଣ? ଅପୋଜିଟ୍ ଅଫ୍ ଓ ସି। କ'ଣ ପାଇଁ? ଦେଖ, ଏଇଟା ଓ ଏ ଇଆଡ଼େ ଆସିଛି, ଓ ସି ଏପଟେ ଯାଇଛି। ସେ ଅନୁସାରେ O A is minus of O C ହେଇପାରିବ। That one equal to minus of O C ହେଇଗଲା। ବାଇ ଓ ବି ବଦଳା ଓ ବି ଯାହା ଓ ଡି ତାହା। ୟା ମାନେ ଓ ବି ଏଇଟା ଯାହା, ଏଇଟା radius of the circle, O D ଯେଉଁଟାକି 1 ୟୁନିଟ୍ ବୋଲି ନିଆହେଇଛି। ୟା ମାନେ ଓ ବି ବଦଳା ଓ ଡି ମଧ୍ୟ ଆମେ ପକାଇ ପାରିବା। ଓ ଡି ପକାଇଦେଲି। ଦେଖ, ଏଥର ଏ ଟ୍ରାଙ୍ଗେଲରେ ଓ ସି ବାଇ ଓ ଡି କ'ଣ ହେଲା? ଓ ସି ବାଇ ଓ ଡି ମାନେ କ'ଣ? ଏଇଟା ଯଦି ଥିଟା ହେଲା ବୋଲେ କସ୍ ଥିଟା ହେଇପାରିବ ନା? B by H cos theta ହେଇପାରିବ। ୟା ମାନେ ଏଇଟା କ'ଣ ହେଇଗଲା ପିଲେ? ଆଗରେ ମାଇନସ୍ଟେ ଅଛି, କ'ଣ ହେଇଗଲା? କସ୍ ଥିଟା ହେଇଗଲା। ୟା ମାନେ କ'ଣ ପ୍ରୁଭ୍ ହେଇଗଲା? Cos pi minus theta equal to minus cos theta ହେଇଗଲା। ସେମିତି ଟେନ୍ ପାଇ ମାଇନସ୍ ଥିଟା କ'ଣ ହେଉଛି ଦେଖିବା। ପି ବାଇ ବି ଆମେ ଜାଣିଛେ। ପି ମାନେ କିଏ? ଏ ବି ବାଇ ଓ ଏ। ବୁଝିପାରୁଛ? A B by O A. A B by O A. ତମେ ନିଶ୍ଚୟ ଭାବୁଥିବ ଯେ ବି ଏ ବି ନେଇଥିଲେ ମାଇନସ୍ ହେଇପାରିଥାନ୍ତା ନା। କଥା ହେଉଛି ପିଟା ଏକ୍ସ ଏକ୍ସିସ୍ର ଉପରକୁ ଅଛି, ମାତ୍ର ବିଟା ୱାଇ ଏକ୍ସିସ୍ର ଲେଫ୍ଟ ସାଇଡ଼୍ରେ ଅଛି। ୟା ମାନେ ବି କ୍ୱାଣ୍ଟିଟିଟା ଆମର ନେଗେଟିଭ୍ ଆସୁଛି, ପି କ୍ୱାଣ୍ଟିଟିଟା ଆମର ପଜିଟିଭ୍ ଆସୁଛି। କ'ଣ ପାଇଁ ନା ଆମେ ପାଇ ମାଇନସ୍ ଥିଟା ଆମେ ମେଜର୍ କରୁଛେ, ଥିଟା ମେଜର୍ କରୁନେ। ବୁଝିପାରୁଛ ସମସ୍ତେ? ଥିଟା ମେଜର୍ କରିଥିଲେ ସେ ଜିନିଷଟା ଆଇଥାନ୍ତା, ମାତ୍ର ପାଇ ମାଇନସ୍ ଥିଟା ଆମେ ମେଜର୍ କରୁଛେ, ତ ସେଥିପାଇଁ ଏଙ୍ଗେଲଟା ଏମିତି ବୁଲିକି ଆସୁଛି, ମାନେ ଆମେ ଏପଟ ଆଡ଼ୁ ମାପିବାକୁ ପଡ଼ିବ। ସିମିଲାରଲି ଏଇଟା ଯେତେବେଳେ ଇଆଡ଼େ ପଳେଇ ଆସିବ, ଏଇଟାକୁ ଏ ଡିରେକ୍ସନ୍ ଦେବାକୁ ପଡ଼ିବ।
ବୁଝିପାରୁଛ? ସେ ଅନୁସାରେ ଏ ଜିନିଷଟା ଆମର କ'ଣ ହେଇଗଲା? ବି ଆମର ନେଗେଟିଭ୍ ଆଉ ପି ଆମର ପଜିଟିଭ୍ ହେଲେ ଏ ବିଟା ହେଉଛି ଆମର ପି, ପିକୁ ପି ରହିଗଲା। ଏ ବି ବଦଳରେ ଆମେ କ'ଣ ପକାଇ ପାରିବା? ସି ଡି ପକାଇ ପାରିବା। ସି ଡି ବାଇ ଓ ଏ ବଦଳରେ ସେମିତି ଆଉଥରେ କ'ଣ ପକାଇ ପାରିବା? ମାଇନସ୍ ଅଫ୍ ଓ ସି ପକାଇ ପାରିବା, ମାଇନସ୍ ଅଫ୍ ଓ ସି। ଏ ଜିନିଷଟା ଇକ୍ୱାଲ୍ ଟୁ କ'ଣ ଦେଖ, ମାଇନସ୍ ଅଫ୍ ଟ୍ୟାନ୍ ଥିଟା। ମାଇନସ୍ଟା ଯଦି ବାହାରକୁ କାଢ଼ିଦେବା, ତେବେ କ'ଣ ହେଇଗଲା? O C by C D. O C by C D କ'ଣ, ସରି, ସି ଡି ବାଇ ଓ ସି କ'ଣ? ଟ୍ୟାନ୍ ଥିଟା ହେଲା। କ'ଣ ପାଇଁ ଏଇଟା ହେଉଛି theta angle. P by B, ମାଇନସ୍ଟା ଆଗରେ ଅଛି ତ ସେଥିପାଇଁ ମାଇନସ୍ ଟ୍ୟାନ୍ ଥିଟା ହେଇଗଲା। ୟା ମାନେ tan pi minus theta equal to କେତେ ହେଇଗଲା ପିଲା ଆମର? Minus tan theta. ବୁଝିପାରିଲ ସମସ୍ତେ? ସେ ଅନୁସାରେ ବାକି ଯେଉଁ ଫର୍ମୁଲା ଯାକ ଅଛି ଦେଖ, ଲାଷ୍ଟ କ୍ଲାସ୍ରେ ମୁଁ ଯେଉଁଟା କହିଥିଲି, cot pi minus theta equal to minus cot theta ହେଇଯିବ। କ'ଣ ପାଇଁ ନା ବି ବାଇ ପି ଆସିବ ଭାରି, ବିଟା ନେଗେଟିଭ୍, ପିଟା ପଜିଟିଭ୍, ସେ ଅନୁସାରେ sec pi minus theta equal to minus sec theta। କ'ଣ ପାଇଁ? ଇଏ ମଧ୍ୟ ହେଚ୍ ବାଇ ବି। ତାପରେ cosec pi minus theta equal to cosec theta ପଳେଇ ଆସିବ। କ'ଣ ପାଇଁ? ହେଚ୍ ବାଇ ପି, ପି ତ ପଜିଟିଭ୍ ହିଁ ଅଛି, ତ ସେଥିପାଇଁ ସାଇନ୍ ତା'ର ଚେଞ୍ଜ ହେଲା ନାହିଁ। ସିମିଲାରଲି ଥାର୍ଡ଼ କ୍ୱାଡ୍ରାଣ୍ଟରେ ମନେକର sine pi plus theta case ଆମେ ମେଜର କରୁଛେ। ଥାର୍ଡ଼ କ୍ୱାଡ୍ରାଣ୍ଟ ବେଳକୁ କ'ଣ କ'ଣ ହେଇଯିବ ତମେ ମୋତେ ଟିକେ କୁହ, କ'ଣ ହେଇଯିବ? ପି ମଧ୍ୟ ନେଗେଟିଭ୍ ହେଇଯିବ, ବି ଅଲରେଡ଼ି ନେଗେଟିଭ୍ ଅଛି। ୟା ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ପି ମଧ୍ୟ ନେଗେଟିଭ୍, ବି ମଧ୍ୟ ନେଗେଟିଭ୍। ଦେଖ, ଏଠି ମେନସନ୍ ବି ମୁଁ କରିଦେଇଛି ପ୍ରତିଟି କ୍ୱାଡ୍ରାଣ୍ଟ ପାଇଁ। ଏଇଟା ହେଉଛି କେଉଁଟା? ଟୁ ପାଇ ମାଇନସ୍ ଥିଟା, ମାନେ ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଯାଉଥିଲା। ଏଇଟା ପାଇ ମାଇନସ୍ ଥିଟା, ଯେଉଁଟାକି ସେକେଣ୍ଡ କ୍ୱାଡ୍ରାଣ୍ଟ ଯାଉଥିଲା। ଏଇଟା କ'ଣ? ପାଇ ପ୍ଲସ୍ ଥିଟା, ସେଇଟା ମଧ୍ୟ, ସରି, ସେଇଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଯାଉଛି। ତ ସେ ଅନୁସାରେ ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ହେଉଛି ଆମର? P is negative, B is also negative। ହେଲେ ସାଇନ୍ର ଯେଉଁ ବି ଫଙ୍କସନ୍ ଆସିବ ସେଇଟା ନେଗେଟିଭ୍ ହେବ। କ'ଣ ପାଇଁ ନା ପି ବାଇ ହେଚ୍ ଆମେ ଜାଣିଛେ, ଗୋଟେ ଏକା ପି ନେଗେଟିଭ୍ ହେଲା, ହେଚ୍ ତ ଅଲରେଡ଼ି ସମସ୍ତଙ୍କ ପାଇଁ positive. Cos pi plus theta, ସେଇଟା ମଧ୍ୟ କ'ଣ? ବି ବାଇ ହେଚ୍, ବିଟା ନେଗେଟିଭ୍, ହେଚ୍ ଅଲରେଡ଼ି ପଜିଟିଭ୍ ଅଛି, ସେଇଟା ମଧ୍ୟ ନେଗେଟିଭ୍। ମାତ୍ର ଟେନ୍ କେସ୍ରେ କ'ଣ ହେଇଯିବ? ଟେନ୍ ଥିଟା ଇକ୍ୱାଲ୍ ଆମେ କ'ଣ ଜାଣିଛେ? ପି ବାଇ ବି। ପି ମଧ୍ୟ ନେଗେଟିଭ୍ ହେଲା, ବି ମଧ୍ୟ ନେଗେଟିଭ୍ ହେଲା, ୟା ମାନେ ନେଗେଟିଭ୍ ବାଇ ନେଗେଟିଭ୍ କ'ଣ ହେଇଯିବ? ପଜିଟିଭ୍। ସେଥିପାଇଁ ଟେନ୍ ଥିଟା ମାନେ ପାଇ ପ୍ଲସ୍ ଥିଟା କେସ୍ରେ ଟେନ୍ ଥିଟାଟା ଟେନ୍ ଥିଟାରେ କନଭର୍ଟ ହେଇଯିବ, କଟ୍ ଥିଟା ମଧ୍ୟ କଟ୍ ଥିଟାରେ କନଭର୍ଟ ହେଇଯିବ। ମାତ୍ର ସାଇନ୍ ଥିଟା ଆଉ କସ୍ ଥିଟା ଯାକ, ସାଇନ୍ ପାଇ ପ୍ଲସ୍ ଥିଟାଟା ମାଇନସ୍ ସାଇନ୍ ଥିଟା ହେବ, cos pi plus theta minus cos theta ହେବ। Similarly cosec pi plus theta minus cosec theta ହେବ, sec pi plus theta minus sec theta ହେବ। ମାତ୍ର ଟେନ୍ ପାଇ ପ୍ଲସ୍ ଥିଟାଟା ଟେନ୍ ଥିଟା ହେଇଯିବ, କଟ୍ ପାଇ ପ୍ଲସ୍ ଥିଟାଟା କଟ୍ ଥିଟା ହେଇଯିବ। ବୁଝିହେଲା? ଆଉ କିଛି ଫର୍ମୁଲା ମୁଁ ଲେଖିଦେଉଛି, ଯେଉଁଟାକି ତୁମେ ସମସ୍ତେ ବାଇହାର୍ଟ କରିଦେବ, ବହୁତ ସିମ୍ପଲ୍ ଅଛି। ଦେଖ, ଆଉ ଛଅଟା ଫର୍ମୁଲା ଲେଖିଦେଉଛି। କ'ଣ? ମନେକର ଏଙ୍ଗେଲଟା 3 pi by 2 minus theta ଅଛି, ତାମାନେ କେତେ ତୁମେ କହିଲ? 270 ଡିଗ୍ରୀ ମାଇନସ୍ ଥିଟା ହେଲା। ମୋତେ ଫାଷ୍ଟଲି କୁହ, ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହିବ?
କେଉଁ କ୍ୱାଡ୍ରାଣ୍ଟରେ? 270ରୁ ଟିକେ କମ୍, 270ରୁ ଟିକେ କମ୍ ମାନେ କ'ଣ ସେଟା? ନିଶ୍ଚୟ ଥାର୍ଡ଼ କ୍ୱାଡ୍ରାଣ୍ଟ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମେ କ'ଣ ଜାଣିଛେ? ପିଟା ଆମର ନେଗେଟିଭ୍, ବି ମଧ୍ୟ ନେଗେଟିଭ୍। ବୁଝିପାରୁଛ ସମସ୍ତେ? ନେଗେଟିଭ୍ ଡିରେକ୍ସନ୍ ଯୋଗୁଁ ସେ ନେଗେଟିଭ୍ ହେଉଛି, ମେଜରମେଣ୍ଟ ଯୋଗୁଁ ନୁହେଁ। ୟା ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟ ଆମର କ'ଣ ଜାଣିଛେ? P is negative, B is also negative. ଆଉ ଫର୍ମୁଲା ଯାହା ଲେଖିବା ଏଥର, sine 3 pi by 2 minus theta equal to କେତେ ଆମର ଫର୍ମୁଲା ଅନୁସାରେ? Minus cos theta. ସେମିତି sine 3 pi by, sorry, cos 3 pi by 2 minus theta equal to minus sine theta. ଦେଖ ସମସ୍ତେ, ଏ ଯେଉଁ ଦେଖ, ସାଇନ୍ ପରେ ମୋର ବ୍ରାକେଟ୍ ଷ୍ଟାର୍ଟ ହେଇଯାଉଛି, ମାନେ ପୁରା ଟୋଟାଲଟା ହେଉଛି ଗୋଟେ ଆଙ୍ଗେଲ୍, ସେଥିପାଇଁ ବ୍ରାକେଟ୍ ୟୁଜ୍ କରିଦେଉଛି। ସେମିତି tan 3 pi by 2 minus theta, ଏଇଟା ମଧ୍ୟ କେତେ ହେଇଯିବ? କେତେ? କଟ୍ ଥିଟା ହେଇଯିବ। Similarly, cosec 3 pi by 2 minus theta minus sec theta ହେଇଯିବ। Sec 3 pi by 2 minus theta minus cosec theta ହେଇଯିବ। Cot 3 pi by 2 minus theta tan theta ହେଇଯିବ। Same to same 3 pi by 2 ମାନେ 270 ଡିଗ୍ରୀରୁ ଥିଟା କମେଇଦେବ। ଯେମିତି ଆମେ ପାଇ ବାଇ 2 ପ୍ଲସ୍ ଥିଟା କେସ୍ରେ କରିଥିଲେ, ମନେ ଅଛି ନା proof? Pi by 2 plus theta କେସ୍ରେ ସେଟା କାହା ସହିତ ସିମିଲାର ଆସିଥିଲା? Pi by 2 minus theta ସହିତ ସିମିଲାର ଆସିଥିଲା। ସେମିତି ଏଇଟା 3 ପାଇ ବାଇ 2ଟା, 3 pi by 2 minus 3 pi by 2 minus ଥିଟାଟା same to same pi by 2 minus theta ସହିତ ସମାନ ଆସିବ। ମାତ୍ର ପାଇ ବାଇ 2 ମାଇନସ୍ ଥିଟା କେସ୍ରେ ପି ପଜିଟିଭ୍ ଥିଲା, ବି ପଜିଟିଭ୍ ଥିଲା। ଏଇଠି ପି ମଧ୍ୟ ନେଗେଟିଭ୍, ବି ମଧ୍ୟ ନେଗେଟିଭ୍ ଥିବ। ତ ପାଇ ବାଇ 2 ମାଇନସ୍ ଥିଟା କେସ୍ରେ ଆମେ କ'ଣ ଜାଣିଥିଲେ? Sine pi by 2 minus theta କେସ୍ରେ କସ୍ ଥିଟା ହେଉଥିଲା। ତ ଏଇଠି କ'ଣ ଆସିବ? କସ୍ ଥିଟା ଆସିବ, ମାତ୍ର ଡ୍ୟୁ ଟୁ ପି ହେଉଛି ନେଗେଟିଭ୍, ସେଥିପାଇଁ ମାଇନସ୍ କସ୍ ଥିଟା ଆସିଲା। ବୁଝିପାରୁଛ ସମସ୍ତେ? ସମସ୍ତେ ଏର ଟ୍ରାଇଙ୍ଗେଲଟା ନିଜେ କରିକିରି ପ୍ରୁଭ୍ କରିବ। ଆଉ କିଛି ଗୋଟେ ଫର୍ମୁଲା ଅଛି, ମୁଁ ସେ ଜିନିଷଟା କହିଦେଉଛି। ଯଦି 3 pi by 2 plus theta ହେଲା, ୟା ମାନେ କ'ଣ? 270 ଡିଗ୍ରୀ ପ୍ଲସ୍ ଥିଟା କେସ୍ରେ କ'ଣ ହେବ? ମୋତେ ଟିକେ ଫାଷ୍ଟରେ କୁହ, ଏଇଟା କେଉଁ କ୍ୱାଡ୍ରେଣ୍ଟ ହେବ? ଦେଖ ସମସ୍ତେ, ଏଇଟା ଫୋର୍ଥ କ୍ୱାଡ୍ରେଣ୍ଟ ହେବ, ହଁ ନା ନାହିଁ? କ'ଣ ପାଇଁ? 270 ପ୍ଲସ୍ ଥିଟା, ୟା ମାନେ 270ରେ ରୁ ଅଧିକ ଗଲେ ମାନେ କ'ଣ? ନିଶ୍ଚୟ ଫୋର୍ଥ କ୍ୱାଡ୍ରେଣ୍ଟ। କ'ଣ ମାନେ 270 ହେଉଛି ବାଉଣ୍ଡ୍ରି ଲାଇନ୍ ଥାର୍ଡ଼ ଆଉ ଫୋର୍ଥ କ୍ୱାଡ୍ରେଣ୍ଟର। 270ରୁ ଅଧିକ ହେଲା, ନିଶ୍ଚୟ ସେଇଟା ଫୋର୍ଥ କ୍ୱାଡ୍ରେଣ୍ଟ। ୟା ମାନେ ଫୋର୍ଥ କ୍ୱାଡ୍ରେଣ୍ଟରେ ତୁମେ ଟିକେ ଦେଖ, ବି ହେଉଛି, ସରି, ବି ହେଉଛି ପଜିଟିଭ୍ ଆଉ ପି ହେଉଛି ନେଗେଟିଭ୍। ୟା ମାନେ ପି ଆମର ନେଗେଟିଭ୍, ବି is positive, ଯେଉଁଟା ପାଇଁ କସ୍ ଥିଟା ଆଉ ସେକ୍ ଥିଟା ଫୋର୍ଥ କ୍ୱାଡ୍ରେଣ୍ଟରେ ପଜିଟିଭ୍ ରହୁଛନ୍ତି ASTC rule ଅନୁସାରେ। ହେଲେ ଦେଖିବା ଆମେ sine 3 pi by 2 plus theta କେସ୍ରେ କ'ଣ ହେବ। ଏଇ ଜିନିଷଟା ମଧ୍ୟ କାହା ସହିତ ସମାନ ହେବ ବୋଲି କହିଲ? ମାନେ ସେଇ ପାଇ ବାଇ 2 ମାଇନସ୍ ଥିଟାରେ ଯେଉଁ ଟ୍ରାଇଙ୍ଗେଲଟା ତିଆରି ହେଉଥିଲା, ତା ସହିତ ସମାନ ହେବ। ମାତ୍ର ଫୋର୍ଥ କ୍ୱାଡ୍ରେଣ୍ଟରେ ପିଟା ନେଗେଟିଭ୍ ଥିବା ଯୋଗୁଁ ସେଇଟା ମାଇନସ୍ କସ୍ ଥିଟା ହେଇଯିବ। ମାଇନସ୍ କସ୍ ଥିଟା କୁଆଡ଼େ ଆସିଲା? ପିଟା ନେଗେଟିଭ୍ ହେବାରୁ ମାଇନସ୍ ଆସିଲା। କସ୍ ଥିଟା କୁଆଡ଼େ ଆସିଲା? Sine pi by 2 minus theta ସହିତ ସମାନ ହେବ ବୋଲି କହିଲି, ସେ ଟ୍ରାଇଙ୍ଗେଲ୍ ସହିତ ସମାନ ହେବ, ସେ କନକରେନ୍ସି ହେବ। ସେଥିପାଇଁ ଇଏ କ'ଣ? Sine 3 pi by 2 minus theta equal to କ'ଣ? Minus of sine pi by 2 minus theta ସହିତ ସମାନ ହେବ। Sine pi by 2 minus theta ଆମେ କ'ଣ ଜାଣିଛେ? କସ୍ ଥିଟା ବୋଲି ଜାଣିଛେ। ମାଇନସ୍ଟା ଆଗରେ ଅଛି, ସେଥିପାଇଁ ମାଇନସ୍ କସ୍ ଥିଟା ହେଇଗଲା। ମାତ୍ର cos 3 pi by 2 plus theta equal to sine theta ହେବ। କ'ଣ ପାଇଁ ଦେଖ। 3 pi by 2 plus ମାନେ କ'ଣ? ବି ହେଉଛି ପଜିଟିଭ୍। ମାତ୍ର ଏଇଟା କାହା ସହିତ ସମାନ ହେବ ବୋଲି ମୁଁ କହିଲି? ପାଇ ବାଇ 2 ମାଇନସ୍ ଥିଟା ସହିତ, ସେ ଟ୍ରାଙ୍ଗେଲ୍ ସହିତ କନକରେନ୍ସି ହେବ। ସେଥିପାଇଁ କ'ଣ cos 3 pi by 2 plus ଥିଟାଟା କାହା ସହିତ ସମାନ ହେଇଯିବ? Cos pi by 2 minus theta ସହିତ ସମାନ ହେବ। ଆଉ cos pi by 2 minus theta ଆମେ କ'ଣ ଜାଣିଛେ? ସାଇନ୍ ଥିଟା ବୋଲି ଜାଣିଛେ। ସେଥିପାଇଁ ସେଇଟା ସାଇନ୍ ଥିଟା ହେଇଗଲା। ବୁଝିହେଲା କି? ଯଦି ବୁଝି ନ ପାରୁଛ, ଟ୍ରାଙ୍ଗେଲ୍ ନିଜେ କର, ଆରାମସେ ବୁଝିପାରିବ। କେଉଁ ଟ୍ରାଙ୍ଗେଲଟା ସହିତ ଇଏ କନକରେନ୍ସି ଅଛି, ସେତିକି ଜାଣିବାଟା ଇମ୍ପୋର୍ଟାଣ୍ଟ। ଆଉ ମନେ ରଖିବା ଦାୟିତ୍ୱ ମୁଁ କହି, କେମିତି କ'ଣ ମନେ ରଖିବ ସେ ଜିନିଷଟା ମୁଁ ଇଜିଲି କହିଦେବି ପୁରା। ଏତେ ଆଗ ଫର୍ମୁଲା ଖାଲି ଦେଖାଯାଉଛି, କିଛି ନାହିଁ, ବହୁତ ଆରାମସେ ମନେ ରହିଯିବ। ଖାଲି ASTC ଜାଣିଛ ନା ନାଇଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ୱାଡ୍ରେଣ୍ଟ କିଏ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରେଣ୍ଟ କିଏ ପଜିଟିଭ୍, ଥାର୍ଡ଼ କ୍ୱାଡ୍ରେଣ୍ଟ କିଏ ପଜିଟିଭ୍, ଫୋର୍ଥ କ୍ୱାଡ୍ରେଣ୍ଟ କିଏ ପଜିଟିଭ୍, ସେ ଅନୁସାରେ ସବୁ ଫର୍ମୁଲା ମନେ ରହିଯିବ। ତାପରେ ଦେଖ, tan 3 pi by 2 plus theta ସେମିତି କ'ଣ ହେଇଯିବ ଜାଣିଛ ନା? ମାଇନସ୍ କଟ୍ ଥିଟା ହେବ। ଆଉ cot 3 pi by 2 plus theta ସେମିତି ମାଇନସ୍ ଟେନ୍ ଥିଟା ହେବ। ଆଉ sec 3 pi by 2 plus theta minus cosec theta ହେବ। ଆଉ cosec 3 pi by 2 plus theta equal to minus sec theta ହେବ। ସରି, ଏଇଟା ଭୁଲ କହିଲି ପିଲେ, ମାଇନସ୍ ନାହିଁ, ପ୍ଲସ୍ କୋସେକ୍ ଥିଟା ହେବ। ହେଲା? ଏଇଟା କେମିତି କ'ଣ ମନେ ରଖିବ ଟିକେ ଦେଖ। କ'ଣ କ'ଣ ରିଲେଟେଡ଼ ଆସୁଛି? Pi or 2 pi, pi by 2 or 3 pi by 2। ମୁଁ ଏ ଦୁଇଟାକୁ କ'ଣ ପାଇଁ ମାନେ ଲାଗି ଲାଗି କହିଲି? ପାଇ ଆଉ 2 ପାଇ ଗୋଟେ ଜାଗାରେ କହିଲି, ଆଉ 3 pi by 2, pi by 2 ବା pi by 2, 3 pi by 2 କ'ଣ ପାଇଁ ଗୋଟେ ଜାଗାରେ କହିଲି? ରିଜନ୍ କ'ଣ ଶୁଣ। ପାଇ ବାଇ 2 ଆଉ 3 ପାଇ ବାଇ 2 କେସ୍ରେ ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ। ସମସ୍ତେ କେୟାରଫୁଲି ଶୁଣ, ବହୁତ ଇଜିଲି ମନେ ରହିଯିବ। ପାଇ ବାଇ 2 ମାନେ ପାଇ ବାଇ 2 ଥାଉ କି 3 ପାଇ ବାଇ 2 ଥାଉ, ଦୁଇଟି ଯାକ କେସ୍ରେ ସାଇନ୍ଟା କସ୍ ଫଙ୍କସନ୍ରେ କନଭର୍ଟ ହେଇଯିବ, କସ୍ଟା ସାଇନ୍ରେ କନଭର୍ସନ୍ ହେଇଯିବ, ଟାନ୍ଟା କଟ୍ରେ କନଭର୍ଟ ହେବ, କଟ୍ଟା ଟ୍ୟାନ୍ରେ କନଭର୍ଟ ହେବ, ସେକ୍ଟା କୋସେକ୍ରେ କନଭର୍ଟ ହେବ, କୋସେକ୍ଟା ସେକ୍ରେ କନଭର୍ଟ ହେବ। ମନେ ରହିଲା ସମସ୍ତଙ୍କର? ବାଇ 2 ଅଛି, ବାଇ 2 ମାଇନସ୍ ଥିଟା ହଉ କି ପ୍ଲସ୍ ଥିଟା ହଉ, ମାନେ pi by 2 plus theta ହଉ କି pi by 2 minus theta ହଉ, 3 pi by 2 plus theta ହଉ କି by 3 pi by 2 minus theta ହଉ, ସାଇନ୍ଟା କ'ଣ ହେବ? କସ୍ ହେବ, କସ୍ଟା ସାଇନ୍ ହେବ। ୟା ମାନେ ଚାରିଟି ଯାକ ଏଙ୍ଗେଲ୍ ପାଇଁ ସାଇନ୍ ଫଙ୍କସନ୍ଟା କ'ଣ ହେଇଯିବ? କସ୍ରେ କନଭର୍ଟ ହେଇଯିବ। କସ୍ ଫଙ୍କସନ୍ଟା କ'ଣ ହେବ? ସାଇନ୍ରେ କନଭର୍ଟ ହେବ। ଟାନ୍ ଫଙ୍କସନ୍ଟା କଟ୍ରେ କନଭର୍ଟ ହେବ, କଟ୍ଟା ଟ୍ୟାନ୍ରେ କନଭର୍ଟ ହେଇଯିବ। ସେକ୍ଟା କୋସେକ୍ରେ କନଭର୍ଟ ହେବ, କୋସେକ୍ଟା ସେକ୍ରେ କନଭର୍ଟ ହେବ। ସେମିତି ପାଇ କେସ୍ରେ ବା ପାଇ ପ୍ଲସ୍ ଥିଟା ହଉ କି ପାଇ ମାଇନସ୍ ଥିଟା ହଉ, 2 ପାଇ ମାଇନସ୍ ଥିଟା ହଉ କି ଖାଲି ଥିଟା ବା 2 ପାଇ ପ୍ଲସ୍ ଥିଟା ହଉ, ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଟେନ୍ଟା ଟେନ୍ ରହିବ, କଟ୍ଟା କଟ୍ ରହିବ, ସେକ୍ଟା ସେକ୍ ରହିବ, କୋସେକ୍ଟା କୋସେକ୍ ରହିବ। ମାତ୍ର ସାଇନ୍ କ'ଣ ଚେଞ୍ଜ ହେଉଛି ଏଥର ଡିସ୍କସନ୍ କରିବା। ଫଙ୍କସନ୍ କ'ଣ ହେବ ଜାଣିଦେଲ, ବାଇ 2 ଅଛି ବୋଲେ ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ, ଟେନ୍ଟା କଟ୍ ହେବ, କଟ୍ଟା ଟେନ୍ ହେବ, ସେକ୍ଟା କୋସେକ୍ ହେବ, କୋସେକ୍ଟା ସେକ୍ ହେବ। ବାଇ ନାହିଁ ମାନେ ଯାହା ଅଛି ତାହା ରହିବ, ସାଇନ୍ଟା ସାଇନ୍, କସ୍ କସ୍, Tan tan, cot cot, ସେକ୍ଟା ସେକ୍ ହେବ, କୋସେକ୍ଟା ମଧ୍ୟ କୋସେକ୍ ହେବ। ତାପରେ ତୁମକୁ ଜଜମେଣ୍ଟ କରିବାର ଅଛି ଯେ ପଜିଟିଭ୍ ହେବ ନା ନେଗେଟିଭ୍ ହେବ। କେମିତି କ'ଣ ଜାଣିବା? Pi by 2 minus theta କେଉଁ କ୍ୱାଡ୍ରାଣ୍ଟ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ୟା ମାନେ ସବୁ ଯାକ positive. Pi by 2 plus theta କିଏ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍ଟା ପଜିଟିଭ୍। ୟା ମାନେ sine pi by 2 plus theta ପଜିଟିଭ୍ରେ answer ଆସିବ, cosec pi by 2 plus theta ପଜିଟିଭ୍ରେ ଆସିବ, ଆଉ ବାକି ସମସ୍ତେ ନେଗେଟିଭ୍ରେ ଆସିବ। ସେମିତି ପାଇ ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ? Second quadrant. Second କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍। ମାନେ ସାଇନ୍ର ସବୁ ଯାକ pi by 2 minus theta positive ଆସିବ, କୋସେକ୍ ମଧ୍ୟ pi by 2 minus theta positive, ଆଉ ବାକି ସବୁ ଯାକ ନେଗେଟିଭ୍ ଆନ୍ସର୍ ଆସିବ। ସିମିଲାରଲି ପାଇ ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ଟେନ୍ ଆଉ କଟ୍। ୟା ମାନେ ଟେନ୍ ପାଇ ପ୍ଲସ୍ ଥିଟା କ'ଣ ହେଇଯିବ? ପ୍ଲସ୍ ଟେନ୍ ଥିଟା ହେବ। କଟ୍ ପାଇ ପ୍ଲସ୍ ଥିଟା କ'ଣ ହେବ? ପ୍ଲସ୍ କଟ୍ ଥିଟା ହେବ। କ'ଣ ପାଇଁ? ରିଜନ୍ ହେଉଛି ପାଇ ଅଛି ବୋଲି ଟେନ୍ଟା ଟେନ୍ ହେଲା, କଟ୍ଟା କ'ଣ କଟ୍ ହେଲା, ମୁଁ କହିଥିଲି ଟିକେ ପୂର୍ବରୁ। ମାତ୍ର ଥାର୍ଡ଼ କ୍ୱାଡ୍ରାଣ୍ଟ ଯୋଗୁଁ ଏଇଟା ପଜିଟିଭ୍ ହେଲା। ୟା ମାନେ ବାକି ଯାହା କ'ଣ ସବୁ ହେବେ? ନେଗେଟିଭ୍। ୟା ମାନେ sine pi plus theta minus sine theta ହେବ, cos pi plus theta minus cos theta ହେବ। ସେମିତି sec pi plus theta minus sec theta ହେବ, cosec pi plus theta minus cosec theta ହେବ। Similarly 3 pi by 2 minus theta, ସେଇଟା ମଧ୍ୟ କେଉଁ କ୍ୱାଡ୍ରାଣ୍ଟ? ଥାର୍ଡ଼ କ୍ୱାଡ୍ରାଣ୍ଟ। ୟା ମାନେ ଟେନ୍ ଆଉ କଟ୍ ଆମର ପଜିଟିଭ୍ ଆଉଟପୁଟ୍ ବାହାରିବେ, ଆଉ ବାକି ସବୁ ଯାକ ନେଗେଟିଭ୍ ଆଉଟପୁଟ୍ ବାହାରିବେ। ସେମିତି 3 pi by 2 plus theta କେଉଁ କ୍ୱାଡ୍ରାଣ୍ଟ? ଫୋର୍ଥ କ୍ୱାଡ୍ରାଣ୍ଟ। ୟା ମାନେ କସ୍ ଆଉ ସେକ୍ ଆଉଟପୁଟ୍ ପଜିଟିଭ୍ ବାହାରିବେ, ଆଉ ବାକି ସବୁ ଯାକ ନେଗେଟିଭ୍। ମାନେ କ'ଣ? 3 pi by 2 plus theta କେସ୍ରେ cos 3 pi by 2 plus theta equal to plus by 2 ଅଛି, ସାଇନ୍ ଥିଟା ହେବ। Sec 3 pi by 2 plus theta କ'ଣ ହେବ? ସେକ୍ଟା କ'ଣ ହେଇଯିବ ବାଇ ଟୁ ଥିଲେ? କୋସେକ୍। ୟା ମାନେ କୋସେକ୍ ଥିଟା, ଆଉ ବାକି ସବୁ ଯାକ ନେଗେଟିଭ୍। ୟା ମାନେ କ'ଣ? Sine 3 pi by 2 plus theta equal to minus cos theta ହେବ, tan 3 pi by 2 plus theta minus cot theta ହେବ। ସେମିତି cot 3 pi by 2 plus theta minus cot theta ହେବ, cosec 3 pi by 2 plus theta minus cosec minus sec theta ହେବ। ବୋଧେ ସେ ଟିକେ ମୁଁ ଭୁଲ କହିଦେଲି ବୋଧେ। Cot 3 pi by 2 plus theta equal to minus tan theta ହେବ। ସେମିତି 2 pi minus theta, fourth quadrant। ୟା ମାନେ କସ୍ ଆଉ ସେକ୍ କେସ୍ରେ ପଜିଟିଭ୍ ଆନ୍ସର୍ ଆସିବ, ଆଉ ବାକି ସବୁ ଯାକ ନେଗେଟିଭ୍ ଆନ୍ସର୍ ଆସିବ। ସେଇ ଅନୁସାରେ ସବୁ ଯାକ ଫର୍ମୁଲା ଅଛି। ତୁମେ ସେ ଅନୁସାରେ ମନେ ପକାଇକିରି ଥରେ ଲେଖିବାକୁ ଚେଷ୍ଟା କର। କେଉଁଟା ଯଦି ମନ ରହୁନି କି ବୁଝା ପଡ଼ିଲାନି ବୋଲେ ମୋତେ ପଚାରିବ, ଫ୍ରିଲି ସମସ୍ତେ ପଚାରିବ। ଆଉ ଆଜି ପାଇଁ ଏତିକି। ଆଉ କି କିଛି ବୁଝି ନ ପାରିଲେ, ବୁଝି ନ ପାରୁଛ, ମୋତେ ପଚାର। Thank you.